ଜୟ ଜଗନ୍ନାଥ ବନ୍ଧୁଗଣ, ପବିତ୍ର ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ, ଆଜି ଆମେ ଜାଣିବା ପବିତ୍ର ଦୀପାବଳିରେ ଗ୍ରହମାନଙ୍କର ମଧ୍ୟରେ ଭୀଷଣ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହାଫଳରେ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଭାଗ୍ୟ ସେମାନଙ୍କର ସାଥ ଦେବାକୁ ଯାଉଛି ଏବଂ ସେମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ବନ୍ଧୁଗଣ, ଏହି ବର୍ଷ ଦୀପାବଳିର ପାଳନ ପର୍ବ 12 ନଭେମ୍ବର ରବିବାର ଦିନ ପଡ଼ୁଛି। ଏହି ଦିନ ଆୟୁଷ୍ମାନ ଯୋଗ ବନୁଅଛି ଏବଂ ସୌଭାଗ୍ୟ ଯୋଗ ମଧ୍ୟ ବନୁଅଛି। ତେବେ ଏଥିପାଇଁ ଏହି ବର୍ଷ ଦୀପାବଳି ବହୁତ ଶୁଭ ଯୋଗରେ ପଡ଼ୁଛି। ମହାପଣ୍ଡିତ ଜ୍ୟୋତିଷମାନଙ୍କର ମତରେ ଏହି ଦୀପାବଳି ପରଠାରୁ କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଅସୀମ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କର ଉପରେ ପଡ଼ିବାକୁ ଯାଉଛି, ଯେଉଁ କାରଣରୁ ଏମାନଙ୍କର ଭାଗ୍ୟ ସୁନାଠାରୁ ଅଧିକ ଜୋରରେ ଚମକିବ। ଏମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏହି ରାଶିର ବ୍ୟକ୍ତିମାନେ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ପ୍ରାପ୍ତି ନିଶ୍ଚୟ କରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେହି ରାଶିମାନଙ୍କର ବିଷୟରେ ଜାଣିନେବା, କ'ଣ ସେହି ଭାଗ୍ୟଶାଳୀ ରାଶି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟମାନଙ୍କର ଜୀବନରେ ତାଙ୍କର ଗ୍ରହର ଚଳନର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ଗ୍ରହମାନଙ୍କର ଚଳନ ମନୁଷ୍ୟ ଜୀବନର ସଫଳତା କିମ୍ବା ବିଫଳତା ଆସିଥାଏ। ଏହା ହିଁ କାରଣ ଅଟେ କି ପ୍ରତ୍ୟେକ ଜିନିଷ ପାଇଁ ଆଜିର ସମୟରେ ରାଶିଚକ୍ରକୁ ଦେଖାଯାଇଥାଏ। ଅଲଗା ଅଲଗା ରାଶି ସହିତ ଜଡ଼ିତ ବ୍ୟକ୍ତିମାନଙ୍କର ଉପରେ ଗ୍ରହମାନଙ୍କର ପ୍ରଭାବ ପଡ଼ିବା କାରଣରୁ ଏପରି କୁହାଯାଉଛି କି ଏହି ଦୀପାବଳି ପରଠାରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଏହି ଦୀପାବଳି ପରଠାରୁ ସେମାନଙ୍କର ପାଇଁ ଖୁସିର ସମୟ ଆସିବାକୁ ଯାଉଛି। ଆସନ୍ତୁ ଜାଣିନେବା କ'ଣ ସେହି ଭାଗ୍ୟଶାଳୀ ରାଶି କେଉଁମାନେ ଅଟନ୍ତି ଏବଂ ସେମାନଙ୍କର ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ଜାଣିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ ଅଟେ, ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କ'ଣ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି। ଦୀପାବଳି ପର୍ବରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ପାଇଁ ବହୁତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଯେଉଁ ବ୍ୟକ୍ତିମାନେ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କର ପାଇଁ ବହୁତ ହିଁ ଶୁଭ ଖବର ରହିଛି। ପୁରୁଣା କାମ ମଧ୍ୟ ଶେଷ କରିଦେବେ। ନୂଆ ବିଜନେସ୍ ଏହି ସମୟରେ ଆରମ୍ଭ କରିବାକୁ ଯାଉଛନ୍ତି। ସମାଜରେ ମାନସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଅଟକି ରହିଥିବା ଧନ ଆପଣ ଏହି ସମୟରେ ଫେରସ୍ତ ପାଇପାରିବେ ଏବଂ ଯଦି କୌଣସି ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି କିମ୍ବା କୌଣସି ଜାଗାରେ ଟଙ୍କା ଇନଭେଷ୍ଟ କରିଛନ୍ତି, ତେବେ ସେଥିରୁ ଆପଣ ପ୍ରବଳ ମାତ୍ରାରେ ଲାଭ ପ୍ରାପ୍ତ କରିବେ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବାକୁ ଯାଉଛି। ଟଙ୍କା, ଧନ ତଥା ମାନ ସମ୍ମାନ ଖୁବ୍ ଶୀଘ୍ର ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କର ଉପରେ ପଡ଼ିବାକୁ ଯାଉଛି। ଆପଣଙ୍କର ପାଇଁ ଏହି ସମୟ ଶୁଭଦାୟକ ରହିବାକୁ ଯାଉଛି। ଜୀବନରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ତେଣୁ ସେଥିପାଇଁ ପୁରୁଣା କରଜରୁ ମୁକ୍ତି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମିଳିଯିବ। ବ୍ୟବସାୟରେ ଧ୍ୟାନ କେନ୍ଦ୍ରିତ କରିବେ, ଅନେକ ଲାଭ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କର ସମର୍ଥନ ଆପଣ ଏହି ସମୟରେ ପାଇପାରିବେ, ଯାହାଫଳରେ ଆପଣମାନଙ୍କର ପାଇଁ ଆସୁଥିବା ସମୟ ବହୁତ ଖାସ୍ ରହିବ। ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ଏହି ସମୟରେ ଯେଉଁମାନଙ୍କୁ ଚାକିରି ମିଳୁନାହିଁ, ସେମାନଙ୍କୁ ଚାକିରି ମିଳିବାର ନୂଆ ନୂଆ ଅବସର ପ୍ରାପ୍ତ ମଧ୍ୟ ହେବ। ଆପଣମାନଙ୍କର ଆର୍ଥିକ ସମସ୍ୟା ଦୂର ହେବାକୁ ଯାଉଛି। ତେବେ ଆପଣମାନଙ୍କର ଆଗାମୀ ସମୟ ବହୁତ ଖୁସିମୟ ରହିବ। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି, ଯାହାଫଳରେ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆପଣମାନଙ୍କର ଜୀବନରେ ରହିଥିବା ସମସ୍ତ ଖରାପ ସମୟ ଏବେ ଶେଷ ହେବାକୁ ଯାଉଛି। ଆଗାମୀ ସମୟ ଆପଣଙ୍କର ପାଇଁ ଅନୁକୂଳ ରହିବ।
ଚାକିରି ବ୍ୟାପାର କ୍ଷେତ୍ରରେ ଆପଣମାନେ ଅର୍ଥ ଲାଭ କରିବେ। ଆପଣମାନଙ୍କର ଦ୍ୱାରା ହୋଇଥିବା ପରିଶ୍ରମର ଆପଣଙ୍କୁ ଭଲ ଫଳ ମିଳିବ। ଆପଣଙ୍କର ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବାର ସମ୍ଭାବନା ରହିଛି ଏବଂ ବ୍ୟବସାୟରେ ଲାଭବାନ ମଧ୍ୟ ହେବେ। ଭାତୃ ସହଯୋଗ ପ୍ରାପ୍ତ କରିବେ। ପାରିବାରିକ ସୁଖ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଏହି ରାଶିର ବ୍ୟକ୍ତିମାନେ ନୂତନ କାର୍ଯ୍ୟ କରି ସଫଳତା ହାସଲ କରିବେ ଏବଂ ନୂତନ ବନ୍ଧୁ ମଧ୍ୟ ପ୍ରାପ୍ତ କରିବେ ଏବଂ ଏହି ନୂତନ ବନ୍ଧୁଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଆପଣଙ୍କର ପରିବାରରେ ଖୁସିର ମାହୋଲ ବନି ରହିବ। ଆପଣ ହସ ଖୁସିରେ ଦିନ ଅତିବାହିତ କରିବାକୁ ଯାଉଛନ୍ତି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ପାଇଁ ଏହି ପବିତ୍ର ଦୀପାବଳି ପରଠାରୁ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସାଥ ଦେବାକୁ ଯାଉଛି। ଏମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି, ଯେଉଁ କାରଣରୁ ଏମାନଙ୍କର ଭାଗ୍ୟ ସୁନାଠାରୁ ଅଧିକ ଚମକି ଉଠିବ। ଏମାନେ ଯେଉଁ ବି କାର୍ଯ୍ୟରେ ହାତ ମାରିବେ, ତାହା ସମ୍ପୂର୍ଣ୍ଣ କରିବେ। ମାତା ଲକ୍ଷ୍ମୀଙ୍କର କୃପାରୁ ଏମାନେ ବହୁତ କିଛି ପାଇବାକୁ ଯାଉଛନ୍ତି। ନୂଆ ବିଜନେସ୍ ଆରମ୍ଭ ମଧ୍ୟ କରିବେ। ସମାଜରେ ମାନସମ୍ମାନ ଆପଣଙ୍କର ପ୍ରାପ୍ତ ହେବ। ଅଟକି ରହିଥିବା ଧନ ଆପଣଙ୍କୁ ଏହି ସମୟରେ ମିଳିବାକୁ ଯାଉଛି। ଆପଣଙ୍କର ଅଟକି ରହିଥିବା ବା ଅସମ୍ପୂର୍ଣ୍ଣ ରହିଥିବା କାମ ପୁଣି ଥରେ ଆରମ୍ଭ ହୋଇଯିବ। ଚାକିରି ଖୋଜୁଥିବା ଲୋକମାନଙ୍କୁ ଚାକିରି କ୍ଷେତ୍ରରେ ସଫଳତା ମିଳିବା ପାଇଁ ଯାଉଅଛି। ଏହା ସହିତ ପରିବାରରେ ଖୁସିର ମାହୋଲ ଲାଗି ରହିବ। ଆପଣଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷିବାକୁ ଯାଉଛି। ଗୋଟିଏ ପଟେ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ ଏବଂ ଅନ୍ୟ ପଟରେ ଘରେ କୌଣସି ନୂଆ ବାହନ ଆସିପାରେ। କିନ୍ତୁ ଫାଲତୁ ଜିନିଷରେ ପଇସା ଖର୍ଚ୍ଚ କରିବାଠାରୁ ଆପଣ ଦୂରେଇ ରୁହନ୍ତୁ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ମହିଳାମାନେ କିଛି ସୁସମ୍ବାଦ ପାଇଁ ଖୁସି ହେବେ। ଏହି ରାଶିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଏହି ରାଶିମାନଙ୍କର ପାରିବାରିକ ସମସ୍ୟା ଦୂର ହୋଇଯିବ। ଏହି ରାଶିର ବ୍ୟକ୍ତିମାନେ ନିଜର ଜୀବନସାଥୀଙ୍କର ସହିତ ସୁଖରେ ଜୀବନଯାପନ ଆରମ୍ଭ କରିବେ। ଭାଗ୍ୟରେ ଏମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ତେବେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପାଇଁ ଏହି ପବିତ୍ର ଦୀପାବଳି ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ଏମାନଙ୍କର କୁଣ୍ଡଳୀରେ ସାଢ଼େ ସାତି ଚାଲିଥିବା ସମୟରେ ମଧ୍ୟ ଏମାନେ ବହୁତ ଶୁଭ ଫଳ ପ୍ରାପ୍ତି କରିବାକୁ ଯାଉଛନ୍ତି। ଆପଣମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ରହିଛି। ସଫଳତାର ଅବସର ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। ଯେଉଁ କାର୍ଯ୍ୟ କରିବାକୁ ଚିନ୍ତା କରିବେ, ତାହା ପୂର୍ବରୁ ଆର୍ଥିକ ସ୍ଥିତି ମଜବୁତ ରହିବ। ପୁରୁଣା ସମସ୍ୟାରୁ ବଞ୍ଚିତ ରହିବେ। ପ୍ରେମ ପ୍ରସଙ୍ଗରେ ଚାଲୁଥିବା ବାଧା ଦୂର ହୋଇଯିବ। ଏହି ରାଶିର ବ୍ୟକ୍ତିମାନଙ୍କର ଆସନ୍ତା ସମୟ ଭଲ ରହିବ। ମହିଳାମାନେ ନିଜର ସମୟକୁ ହସ ଖୁସିରେ ବିତାଇବେ। ଆପଣମାନଙ୍କର ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବେ। ସାମାଜିକ କ୍ଷେତ୍ରରେ ମାନସମ୍ମାନ ବୃଦ୍ଧି ପାଇବ ଏବଂ ଯେଉଁସବୁ ସମସ୍ୟା ଆପଣମାନଙ୍କର ଭାଗ୍ୟରେ ଚାଲିଥିଲା ବା ଜୀବନରେ ସୃଷ୍ଟି ହେଉଥିଲା, ତାହା ସମାପ୍ତ ହୋଇଯିବ ଏବଂ ଆପଣ ଜୀବନର ସବୁ ହସ ଖୁସି ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କର ପାରିବାରିକ ଜୀବନରେ ହସ ଖୁସିର ବାତାବରଣ ଲାଗି ରହିବ। ଏହି ସମୟ ମଧ୍ୟରେ ଆପଣ ବାକି ରହିଥିବା ଟଙ୍କା ବା କାହାକୁ ଧାର ଦେଇଥିବା ଟଙ୍କା ମଧ୍ୟ ପ୍ରାପ୍ତି କରିପାରନ୍ତି, ଯାହାଫଳରେ ଏମାନଙ୍କର ଆଗାମୀ ସମୟ ବହୁତ ଶୁଭ ସମୟ ସାବ୍ୟସ୍ତ ହେବାକୁ ଯାଉଛି। ବ୍ୟାପାର ବାଣିଜ୍ୟରେ ବହୁତ ଭଲ ଲାଭ କରିବେ। କାରବାରରେ ଦିନକୁ ଦିନ ବୃଦ୍ଧି ହେବାକୁ ଲାଗିବ। କାରବାରରେ କୌଣସି ଜିନିଷର ଅଭାବ ମଧ୍ୟ ରହିବ ନାହିଁ। ଆୟର ବୃଦ୍ଧି ହେବାକୁ ଲାଗିବ। ବୁଡ଼ି ଯାଇଥିବା ଟଙ୍କା ପଇସା ପୁଣି ଆପଣ ଫେରସ୍ତ ପାଇବେ। ଚାକିରିରେ ପଦୋନ୍ନତି ହୋଇପାରେ। ଯଦି ଭଲ ଜୀବନସାଥୀ ସନ୍ଧାନରେ ରହିଛନ୍ତି, ତେବେ ତାହା ଆପଣଙ୍କର ପୂରା ହେବ। ମାତା ଲକ୍ଷ୍ମୀଙ୍କର କୃପାରୁ ଏହି ଦୀପାବଳି ପରଠାରୁ ଆପଣଙ୍କର ଆଗାମୀ ସମୟ ବହୁତ ଖୁସିର ସମୟ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଭାଗ୍ୟ ସୁନାଠାରୁ ଅଧିକ ଚମକି ଉଠିବ। ଏମାନେ ଯେଉଁ କାର୍ଯ୍ୟରେ ହାତ ମାରିବେ, ତାହା ସମ୍ପୂର୍ଣ୍ଣ ନିଶ୍ଚୟ କରିବେ। ଆପଣମାନଙ୍କର ଖରାପ ସମୟ ଏବେ ସମାପ୍ତ ହେବାକୁ ଯାଉଛି।
ଯେଉଁମାନେ ବେରୋଜଗାର ରହିଛନ୍ତି, ସେମାନଙ୍କୁ ଭଲ ରୋଜଗାର ମିଳିବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ଯେକୌଣସି କ୍ଷେତ୍ରରେ ଆପଣ ଲାଗିଯାଇପାରନ୍ତି। ଆପଣ ନିଜର କ୍ୟାରିୟରରେ ଆଗକୁ ବଢ଼ିବେ। ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ। ନୂଆ ବ୍ୟବସାୟ ଆରମ୍ଭ କରିବାରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନିଶ୍ଚିନ୍ତ ଭାବରେ କୌଣସି ବ୍ୟବସାୟ ମଧ୍ୟ ଏହି ସମୟରେ ଆରମ୍ଭ କରିପାରନ୍ତି। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କର ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଏହି ସମୟ ବହୁତ ଖାସ୍ ହେବାକୁ ଯାଉଛି। ଏବେ ଶେଷ ରାଶିଟି ହେଉଛି ତୁଳା ରାଶି। ବନ୍ଧୁଗଣ, ଏହି ତୁଳା ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏହି ବର୍ଷ ପବିତ୍ର ଦୀପାବଳି ପରଠାରୁ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ଏମାନେ ଯେଉଁ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଏମାନଙ୍କୁ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଅଟକି ରହିଥିବା ଧନ ନିଶ୍ଚିତ ଫେରି ପାଇବେ। ଏହି ରାଶିର ବ୍ୟକ୍ତିମାନେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣ ପବିତ୍ର ଦୀପାବଳିରେ ବନୁଥିବା ରାଜଯୋଗ କାରଣରୁ ଏହି ଦୁର୍ଲଭ ସଂଯୋଗ ଦ୍ୱାରା ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ପଡ଼ି ରହିଥିବା କାମକୁ ଆପଣ ପୂରା କରିବେ। ଧନ ସମ୍ପତ୍ତିର ଲାଭ ହେବ। କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ପାଇଁ ଏହି ପବିତ୍ର ଦୀପାବଳି ବହୁତ ହିଁ ଖାସ୍ ରହିବାକୁ ଯାଉଛି। ଆପଣଙ୍କର ପାଇଁ ଖୁସିର ବର୍ଷା ହେବାକୁ ଯାଉଛି। ଏହି ପବିତ୍ର ଦୀପାବଳି ପରଠାରୁ ଆପଣମାନଙ୍କର ସମ୍ପର୍କ ନୂଆ ଲୋକଙ୍କର ସହିତ ରହିବ ଏବଂ କୌଣସି ବି ନୂଆ କାମ ଆପଣ ଆରମ୍ଭ କରିପାରିବେ। ଆପଣ କରିଥିବା ପରିଶ୍ରମର ଫଳ ଏବେ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଆଗାମୀ ସମୟ ବହୁତ ଶୁଭ ସମୟ ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କର ପାଇଁ ଖୁସିର ସମୟ ଆସିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ତେଣୁ ବନ୍ଧୁଗଣ, ଏହା ଥିଲା ସେହି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଏହି ଦୀପାବଳି ପରଠାରୁ ଏମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, 12 ଗୋଟି ରାଶି ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ବନୁଅଛି, କିନ୍ତୁ ସେଥିମଧ୍ୟରୁ ଅତି ଭାଗ୍ୟଶାଳୀ ରାଶି ଉପରେ ବିଶେଷ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।